ଧନରେ, ଏବେ ତ ପଞ୍ଚ ନାରାୟଣ ମହାପ୍ରଭୁ ଆସିକି ତାଙ୍କ ସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କୁ ଟିକେ ନିବେଦନ କରିବା।
ବେଶ।
କାହିଁକି ନା ଧନରେ, ଯଦି ସେଇ ମାଙ୍କର ଦୟା ନ ହବ, ସେଇ ମାଙ୍କର ଯଦି କୃପା ନ ହବ, ଆମେ ଗନ୍ତବ୍ୟ ପଥରେ କେବେ ହେଲେ ଆଗକୁ ଯାଇପାରିବା ନାହିଁ।
କାହିଁକି? ବେଶ, ବେଶ।
ଆସିବ ଧନ ଛନ୍ଦ। ବାପା ମାନେ ଛନ୍ଦକୁ ଅତି ଶୀଘ୍ର ବାନ୍ଧି ପଡ଼।
ଆଚ୍ଛା, ଆଚ୍ଛା।
ହେ ଦୟାମୟୀ, ହେ କୃପାମୟୀ, ହେ ବିନ୍ଧ୍ୟାଚଳ ବାସିନୀ, ହେ ଦୟାମୟୀ,
ହେ କୃପାମୟୀ, ହେ ଦୟାମୟୀ, ହେ କୃପାମୟୀ, ହେ ବିନ୍ଧ୍ୟାଚଳ ବାସିନୀ।
ଆରେ, ଦେଖ, ଦେଖ ତାକୁ।
ଆନିଛେ ବୋ, ଆନିଛେ, ବେଡ଼ା କରୁଛୁ।
ଏ,
କରେଣ୍ଟ ଲାଗିଛେ ରେ ଶ୍ୱଶୁର ହବାର ତୋର ଥିଲା। କରେଣ୍ଟ ଲାଗିଛେ, ପାଏନ୍ ପିଆବ ନି ମରେ।
କେନ୍ତା କରବ?
କେନ୍ତା କରଲେ ହେବା?
କେନ୍ତା କଲେ ହେବା?
ପାନ୍ ମତେ ଦିଅ, ମୁଁ ପିଇମି।
କେନ୍ତା ହଉଛେ କଥା ଗୁଡାକ କହ ତ।
ହାଁ?
କେଲା କେଲା ଭିତରେ ଛୋଟ ପାନ୍ ତୁମେ ପିଇବ?
ଆରେ ପାନ୍ ମୁଇଁ ପିଇମି, ବେମାରୀ ତ ଛାଡ଼ବା।
ଏ ଆଶ୍ଚର୍ଯ୍ୟ କଥା କଣ କହୁଛ?
ହଁ।
ଆରେ ସେଟା ହରେଇଛି ସେ, ପାଣି ପିଇବ ତୁମେ, ଆଉ ସେ କିପରି ଉଠିବ?
କେନ୍ତା?
ସେ କିପରି ଉଠିବ ତୁମେ ପାଣି ପିଇଲେ?
ଏଟା ତ ମୋର କ୍ୱାଲିଟି ହେ।
ହଁ।
ପାନ୍ ମୁଇଁ ପିଇମି, ଉଠବା ହେ।
କେନ୍ତା କରି?
ହାଁ?
ପାନ୍ ପିଇ ଦେଖ ତ।
ରୁହ, ତୁମେ ପାଣି ପିଅ, ସେ ଉଠିବ।
ପାନ୍ ପିଅ।
ପାନ୍ ନା ମଝିରେ ସସରେଇଛି।
ଅଛି।
ଏଇଟା ସତ କଥା ତ?
ହାଁ?
ଏଇଟା କଣ ଆଶ୍ଚର୍ଯ୍ୟ କଥା ଏଇଟା?
ଆରେ ତାର ମୋର କନେକ୍ସନ ଅଛି।
କି କି କନେକ୍ସନ ଅଛି ତୁମର?
ଆମେ ଅସତିଆ ବୋଲ।
ତାହାକେ ବେମାର ହେଲେ ମୁଇଁ ପାନ୍ ପିଇମି, ତାହାକେ ଛାଡ଼ବା।
ତମର ଦୁଇ ଭାଇ
ମତେ ବେମାର ହେଲେ ହେ ମେଡିସିନ ଖାବା, ମୋର ବେମାର ଛାଡ଼ବା।
ସତରେ ଏପରି କି କନେକ୍ସନ ଅଛି? ଏପରି କି କନେକ୍ସନ ଭାଇ ଭାଇ ଭଲ କଥା, ହେଲେ କନେକ୍ସନ କଣ ରହିଲା?
ଭାଇ ଭାଇ। ତାର ବୁଆକେ ମୁଇଁ ବୁଆ ବୋଲସି।
ଏଇଟା ତ ସତ କଥା।
ମୋର୍ ମାକେ ତାପନେ ମା ବୋଲସି।
ହଁ ହଁ।
ତାର କକାକେ ମୁଇଁ କାକି କକା ବୋଲସି।
ହଁ ହଁ।
ମୋର୍ କାକିକେ ତାପନେ କାକି ବୋଲସି।
ଏଇଟା କହିବା କଥା ଭାଇ ଭାଇ ଯେହେତୁ।
ତାର ଦଦା ଯେନ୍ଟା ମୋର୍ ଦଦା ହେଟା।
ହଁ ହଁ।
ତାର ବୋହୁ ଯେନ୍ଟା ମୋର୍ ବୋହୁ ହେଟା।
ହଁ।
ତାର କନିଆ ଯେନ୍ଟା ମୋର୍ କନିଆ।
ଏ କେନ୍ତା କେନ୍ତା ହେବା? ମୋର୍ କନ୍ୟାକେ ତୁଇ କେନ୍ତା କନ୍ୟା ବୋଲବୁ?
ଆର୍ ଯେନ୍ତା ସେ ମୁଇଁ ପାନ୍ ପିଇଲି ଯେ ତୁଇ ଉଠଲୁ।
ଏ
ଆଚ୍ଛା, ମୋର୍ କନ୍ୟାକେ ତୁଇ ବି ଆଇଛୁ କେ?
ଓହୋ, ବେଲେ ତୁଇ ରକମ କରୁଥିଲୁ ତାମାନେ
ସ୍ତ୍ରୀ କାହାର ରହିପାରିବନି।
ଗୁଟେଟା କାହାରି ନି ହୁଏ ହୋ।
ସବୁ ହେବା।
କନିଆ ତମର ନି ହୁଏ, କନିଆ ବୋଲବାଟା କାହାରି ଅଧିକାର ନି ଝଟକରେ।
ଏଟା ଡେଞ୍ଜର ସିଗ୍ନାଲ ହେ ବୋଲ।
ଡେଞ୍ଜର ସିଗ୍ନାଲ ଏଟା।
ହଉ ଧନରେ।
ଓହୋ।
ଭଗବାନଙ୍କ ଠାରୁ ଆମେ କଣ ଆଶୀର୍ବାଦ ଆଣିବା?
କଣ?
ପଦ୍ମ ବନ୍ଧୁରେ ମୋ
କନ୍ୟା
ହାରରିପୁ କନ୍ୟା
କାନ୍ତ ଭବେ।
ପଦ୍ମ ବନ୍ଧୁରି କନ୍ୟା, ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ ଦେବତାଙ୍କ ରିପୁ ହେଲା ପର୍ବତର ଜାତ ମା ପାର୍ବତୀଙ୍କ ବଲ୍ଲଭ ହେଲେ ମହାଦେବଙ୍କ ହର ହେଲେ ସର୍ପଙ୍କ ରିପୁ ହେଲା ଆରମ୍ଭ
ସୂର୍ଯ୍ୟ ଦେବତା। ପର୍ବତ। ପାର୍ବତୀ। ମହାଦେବ। ସର୍ପ। ଗରୁଡ଼। ଶ୍ରୀମାନ ସତ୍ୟନାରାୟଣ।
ଶ୍ରୀମନ ଶ୍ରୀ ସତ୍ୟବୀର ସତ୍ୟନାରାୟଣ ମହାପ୍ରଭୁ ଏହି ଘନାମାଲ ଗ୍ରାମର ମଙ୍ଗଳ ବିଧାନ କରିଥାନ୍ତୁ।
ହଁ ହଁ।
ବୋଲ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ।
ସମସ୍ତଙ୍କ ଦୁଃଖ ଦୂର କରି ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ।
ଆମ ଯୋଉ କର୍ତ୍ତା ଆଜ୍ଞା ଅଛନ୍ତି ଟଙ୍କଧର ଗଡ଼ତିଆ ଆଉ ତୃଷ୍ଣାମୟୀ ଗଡ଼ତିଆ, ତାଙ୍କର ନବଜାତ ହୋଇଛି ଶିଶୁକନ୍ୟା। ତେଣୁ ଶିଶୁକନ୍ୟାର ଚାଲିଛି ଧନରେ ଅନ୍ନପ୍ରାଶନ। ତେଣୁ ସେହି ଶିଶୁକନ୍ୟାକୁ ସେଇ ପ୍ରଭୁ ସତ୍ୟପୀର ସତ୍ୟନାରାୟଣ 20 ବର୍ଷ ପ୍ରବାସ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ।
ତାଙ୍କ ସହ ପରିବାରଙ୍କ ଦୁଃଖ ଦୂର କରି ବନ୍ଧୁ ବାନ୍ଧବଙ୍କୁ ସଦା ସର୍ବଦା ଆଶୀର୍ବାଦ କରି ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ ଥାନ୍ତୁ। ବୋଲ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ।
ଏହି ସମୟରେ ଆମ କଲାରେ ସମ୍ମାନ କରିକି ବିକ୍ରମ ଆସିକି ଧନରେ ପ୍ରଥମରେ ଦଶ ଚକ୍ର ଅର୍ପଣ କରିଛନ୍ତି।
ହଁ।
ବିକ୍ରମର ମନସ୍କାମନା ପୂର୍ଣ୍ଣ କରିଛନ୍ତି ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ବୋଲ ଆନନ୍ଦ ସାଗରେ କୁମାର।
ହରି ହରି ବୋଲ।
ସାଗରେ ଆଉ ଏକ ବାର।
ହରି ହରି ବୋଲ।
ଧନରେ, ଆମ ପ୍ରତ୍ୟେକ ପାଲାବାଲା ମାନଙ୍କର ଗୋଟେ ପରମ୍ପରା ରହିଛି।
ବେଶ।
ପରମ୍ପରା ଅଛି ନା କଣ?
କଣ?
ଆଜ୍ଞା, ସମସ୍ତେ ମଙ୍ଗଳାଚରଣ କରିକି ନିଜ ନିଜ ଗନ୍ତବ୍ୟ ପଥରେ ଆଗେଇ କାହିଁକି ଧନରେ?
ବେଶ। ଆଚ୍ଛା। କାହିଁକି?
ଗ୍ରନ୍ଥ ଆରମ୍ଭ କବି
ମଙ୍ଗଳାଚରଣେ।
ତେଣୁକରି ଆସିଲା ଧନରେ ମଙ୍ଗଳାଚରଣ।
ବେଶ।
କିପରି ଆସିବ?
କିପରି?
ଯମ ଶବର
ବେହାୟ
ଘର
ସଂସାର
ବିଷମ ବିଷମ
ଜରା
କର୍ମ
ରଗନେ ପୁରକି ପାଷାଣ ହେତୁ ନସ୍ତେ
ମନୋଜ ହରି ନିର୍ଭୟ
ସୁଜନା।
ଯମ ଶବର ବେହାୟ
ଘର ସଂସାର ଅରଣ୍ୟେ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ହଁ ହଁ।
ଏଇ ଆଜ୍ଞା ସଂସାର ରୂପକ ଯେଉଁ ଅରଣ୍ୟ ଅଛି, ଏଇ ସଂସାର ରୂପକ ଅରଣ୍ୟ ମଧ୍ୟରେ ଆଜ୍ଞା ଆମେ ଜଣେ ଜଣେ ହେଉଛୁ ମୃଗ। ଆମେ ଯଦି ଜଣେ ପତି ଜମ ଅଛନ୍ତି ସବୁର।
ବେଶ।
ସେ ଆଜ୍ଞା ଦକ୍ଷିଣ ଦିଗରେ ରହିକି ଶର ଶର କି ଧରିଛନ୍ତି।
ହେ।
ସେ କେତେବେଳେ ମଧ୍ୟ ଆମକୁ ନେଇଯିବେ। ତେଣୁକରି ଯେଉଁ ବିଷମ ବିଷମା ଜ୍ୱାଳା ଅଛି ଧନରେ ଆମକୁ ଘେରି ରହିଛି।
ବେଶ।
ଆମେ ଯଦି ନିଜ ନିଜ କର୍ମକୁ ଦଣ୍ଡକୁ ଭଲ ଭାବରେ ସଳଖିକି ରହିବା, ହେଲେ କର୍ମକୁ ଦଣ୍ଡ କହିଲେ କଣ?
ହଁ ହଁ କଣ?
ଯେତେବେଳେ ଆଜ୍ଞା ଜୀବ ଜଗତ ସୃଷ୍ଟି ହେଲେ, ମଣିଷ ରହିଲା ଆଜ୍ଞା ଶ୍ରେଷ୍ଠରେ।
ହଁ ହଁ
ହେଲେ ମଣିଷକୁ କାହିଁକି ଶ୍ରେଷ୍ଠ ରଖିଲେ?
କାହିଁକି?
କାହିଁକି ନା ଧନରେ ମନୁଷ୍ୟ ଦେହରେ ଆଜ୍ଞା ଦିବ୍ୟ ଜ୍ଞାନ ଅଛି।
ବେଶ।
ହେଲେ ଆମେ ଦିବ୍ୟ ଜ୍ଞାନ ଅଛି ବୋଲି କିପରି ଜାଣିବା?
କିପରି?
ଯଦି ଆମେ ଭାଗବତକୁ ଯିବା।
ବେଶ।
ଭାଗବତରେ ଲେଖିଲେ ଅତିବଡ଼ି ଜଗନ୍ନାଥ ଦାସ।
କଣ ଲେଖିଲେ? କଣ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ
ଭଗବାନ, ଦେଖି ସନ୍ତୋଷ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ।
ଯେତେବେଳେ ଆଜ୍ଞା ଜୀବ ଜଗତ ସୃଷ୍ଟି ହେଲେ, ସମସ୍ତେ ଆଜ୍ଞା ନିଜ ନିଜ ପଥରେ ଚାଲିଗଲେ।
ବେଶ।
କିନ୍ତୁ ମଣିଷ ଯାଇକି ସୃଷ୍ଟିକର୍ତ୍ତାଙ୍କୁ କହୁଛି, ହେ ପ୍ରଭୁ, ଆପଣ ତ ମତେ ସୃଷ୍ଟି କରିଛନ୍ତି।
ହଁ ହଁ
ହେ ପ୍ରଭୁ, ଆପଣ ତ ମତେ ଗଢ଼ିଛନ୍ତି। ତାହେଲେ ମୋର କର୍ତ୍ତବ୍ୟ କଣ କୁହ?
ହେ।
ତେଣୁକରି ଭଗବାନ ଜାଣିପାରିଲେ ଯେ ଆଜ୍ଞା ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି ବୋଲି।
ଆଚ୍ଛା ଆଚ୍ଛା।
ସେଇ ମଣିଷକୁ ଚାରି ଜାତିରେ ବିଭକ୍ତ କଲେ।
ବେଶ।
କଣ କଣ?
କଣ କଣ?
ମୁଖରେ ହେଲେ ଆଜ୍ଞା ବାହୁରୁ ହେଲେ ଉଦରୁ ହେଲେ ପାଦରୁ ହେଲେ ତେଣୁକରି ବ୍ରାହ୍ମଣର କର୍ତ୍ତବ୍ୟ କଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କଣ?
ମୁଖରୁ ବେଦ ମନ୍ତ୍ର ଉଚ୍ଚାରଣ କରି ଏଇ ତିନି ଜାତିକୁ ଶିକ୍ଷା ଦେଉଥିବ।
ହଁ ହଁ
ବାହୁରୁ ହୋଇଛନ୍ତି କ୍ଷତ୍ରିୟ।
ହଁ।
ତେଣୁ କ୍ଷତ୍ରିୟ ପୁରୁଷର କର୍ତ୍ତବ୍ୟ କଣ?
କଣ?
ଦେଶ ପାଇଁ ନିଜ ଛାତିକୁ ପାତି ଦେବ।
ବେଶ।
ଉଦର ହେଲେ ଆଜ୍ଞା ବୈଶ୍ୟ। ତେଣୁ ବୈଶ୍ୟର କର୍ତ୍ତବ୍ୟ ବାଣିଜ୍ୟ ବ୍ୟବସାୟ କରି ସମସ୍ତଙ୍କର ଆଜ୍ଞା ପେଟ ପୋଷିବ।
ଆଚ୍ଛା ଆଚ୍ଛା।
ପାଦର ହେଲେ ଶୂଦ୍ର। ତେଣୁ ଶୂଦ୍ରର କର୍ତ୍ତବ୍ୟ କଣ?
କଣ?
ଏଇ ତିନି ଜାତିର ସେବା କରୁଥିବ।
ହେ।
ଏହି କର୍ମ ମାନଙ୍କୁ ଆମେ ଯଦି ଆଜ୍ଞା ଭଲ ଭାବରେ ସଳଖି ଧରିବା, ଜନ୍ତୁ ପ୍ରତି ଜମଙ୍କର କେବେ ବାଧା ଲାଗିବ ନାହିଁ।
ଆଚ୍ଛା ଆଚ୍ଛା।
ଆଗକୁ କଣ ଅଛି?
କଣ?
ଇହ ମନୋଜ କୁରଙ୍ଗୀ
ବଦ୍ଧ ପାଷାଣ୍ଡ ହେତୁ।
ତଥାପି ଆମ ଯୋଉ ମନରୂପ କୁରଙ୍ଗୀ ଅଛି, ଏଇ ମନରୂପ କୁରଙ୍ଗୀ ଉପସ୍ଥିତ ହଉଛି।
ହଁ
ତାହେଲେ ରେ ମନ, ହେ ମନ, ଏଇ ମନରୂପ କୁରଙ୍ଗୀକୁ ବାନ୍ଧି
ହଁ ହଁ ପକାଏ।
ମନରୂପ କୁରଙ୍ଗୀକୁ ବାନ୍ଧି। ଲେଖା ଅଛି କଣ?
କଣ?
ବସନ୍ତ ହରିବ
ନସ୍ତେ ଜୀବୟରସ୍ତୁ ଗଣାନା।
ହେ ମନ, ଯେଉଁଠାରେ ହରି ରୂପକ ଅରଣ୍ୟ ଚାଲିଛି, ସେଇ ହରି ରୂପକ ଅରଣ୍ୟକୁ ଚାଲି ଯା।
ଓଏ। ଯାଏ।
ଆଜି ଆଜ୍ଞା ଧନାମାଲ ଗ୍ରାମରେ ଚାଲିଛି ହରି ରୂପକ ଅରଣ୍ୟ।
ଆଚ୍ଛା ଆଚ୍ଛା।
ଭଗବାନ କେଉଁଠାରେ ଥାନ୍ତି?
କେଉଁଠାରେ?
ଯେଉଁଠାରେ ଆଜ୍ଞା ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଥାଏ, କେଉଁଠାରେ କି ଏହିପରି ଭକ୍ତ ବୃନ୍ଦ ମାନେ ରୁଣ୍ଡ ହୋଇଥାନ୍ତି, ଆଜ୍ଞା ଭଗବାନ ସେଠାରେ ଉପସ୍ଥିତ ରୁହନ୍ତି।
ଆଚ୍ଛା ଆଚ୍ଛା।
ଏହି ସଭା ମଧ୍ୟରେ ଉପସ୍ଥିତ ଥିବା ଆମ ଦର୍ଶକ ଦର୍ଶିକା, ପାଠକ ପାଠିକା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ସନ୍ତ ସଜ୍ଜନ ବିଦ୍ୱାନ ମଣ୍ଡଳୀ, ମାତୃକଳ୍ପା ମାତୃଜାତି ମାତୃମଣ୍ଡଳୀ ତଥା ଆମ ଉଜ୍ୱଳ ଭାରତ ଭବିଷ୍ୟତ କୁନାକୁନି ଛୋଟ ଛୋଟ ସ୍ନେହର ଭାଇ ଭଉଣୀମାନେ, ଆବାଲ୍ୟ ବୃଦ୍ଧ ବନିତା, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ।
ବେଶ। ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ବୋଲନ୍ତେ ଗଲା।
ହରି ବୋଲ।
ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିଥାନ୍ତୁ ବୋଲନ୍ତେ ଗଲା।
ହରି ବୋଲ।
ଆଉ ଆନନ୍ଦେ
ହରି ବୋଲ।
ତେଣୁକରି ଧନରେ ସମୟ ତ ବିଶେଷ ହେଲାଣି। ଏବେ ଆମେ ଭଗବାନଙ୍କ ଚରଣାରବିନ୍ଦରେ ନିଜ ମନକୁ ଆତ୍ମା।